ବଞ୍ଚିବାର ରାହା ଖୋଜୁଛି ପ୍ରିୟଦର୍ଶିନୀ। ପିତାମାତା ଚାହିଁ ବସିଥାନ୍ତି ତାଙ୍କ ପିଲା ବଡ଼ ହେଉ, ସମାଜରେ ପ୍ରତିଷ୍ଠିତ ହେଉ, ରୋଜଗାରକ୍ଷମ ହେଉ, ଏମିତି କେତେ କ'ଣ, ଯାହା ପ୍ରିୟଦର୍ଶିନୀର ପିତା ସୁରେନ୍ଦ୍ରଙ୍କ ପାଇଁ ସ୍ୱପ୍ନ ହୋଇଯିବାକୁ ବସିଛି। ଖଇରା ବ୍ଲକ ଓମରିଆ ଅଗିନିମୁର ପଞ୍ଚାୟତ ସିଙ୍ଗିଡ଼ି ଗ୍ରାମର ସୁରେନ୍ଦ୍ରଙ୍କ ଝିଅ ପ୍ରିୟଦର୍ଶିନୀ ସୁସ୍ଥ ସବଳ ଥାଇ ବିଏ ପାସ୍ କରିବା ସହ କମ୍ପ୍ୟୁଟରରେ ଶିକ୍ଷା ଲାଭ କରିଥିଲେ। ବିଧିର ବିଧାନ ବିଚିତ୍ର। ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବା ବେଳେ ସେଠାରେ ଯନ୍ତ୍ରଣା ଅନୁଭବ କରିବାରୁ ଡାକ୍ତରଖାନା ଯାଇ ଚିକିତ୍ସିତ ହେବା ଭିତରେ ଜଣାପଡ଼ିଥିଲା ତାଙ୍କୁ କ୍ୟାନ୍ସର ହୋଇଛି ବୋଲି। ବିଭିନ୍ନ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇ ନିଜର ସମସ୍ତ ସଞ୍ଚିତ ଅର୍ଥ ସରିଯିବା ପରେ ଅସହାୟ ହୋଇପଡ଼ିଛନ୍ତି ପ୍ରିୟଦର୍ଶିନୀ ଓ ତାଙ୍କର ପିତାମାତା। ଘରୋଇ ଚାକିରି ମଧ୍ୟ ନାହିଁ। କେହି ବଦାନ୍ୟ ବ୍ୟକ୍ତି ବା ସରକାରୀ ସହାୟତା ନ ମିଳିଲେ ପ୍ରିୟଦର୍ଶିନୀଙ୍କର ବଞ୍ଚିବାର ଆଶା କ୍ଷୀଣ ହୋଇଯାଇଛି। ସରକାରୀ ସହାୟତା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି।
ଶ୍ରୀ ଗୋବିନ୍ଦ ଚନ୍ଦ୍ର ଜେନା, ମୋ ଭାଇ ସୁରେନ୍ଦ୍ର ଜେନା, ତାଙ୍କ ଝିଅ ପବିତ୍ରା ଜେନା। ସେ 2 ମାସ ତଳରେ ପେଟ ଯନ୍ତ୍ରଣା ହେଲା, ଝାଡ଼ା କ୍ଲିୟର ହେଲାନି, ଲାଳ ବୋହିଲା। ତା ଭଦ୍ରକରେ ଡକ୍ଟର ରବି ଏବଂ ଆର୍ କେ ନାୟକ ଏସବୁ ଟ୍ରିଟମେଣ୍ଟ କଲେ, ଯାହାଫଳରେ କି କିଛି ଜଣାପଡ଼ିଲା ନାହିଁ। ସେଠୁ କଟକ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନେଲି। ନେଲା ପରେ ସେଠି ସେ ଟେଷ୍ଟ କଲେ। ଟେଷ୍ଟ କଲା ପରେ କହିଲେ ଟିବି ହେଇଛି, ସ୍କ୍ୱାଚରେ ଟିବି ହେଇଛି। ତାପରେ ବାୟୋପ୍ସି କରାହେଲା, ସେଥିରେ କିଛି ରିପୋର୍ଟ ବାହାରିଲାନି। ତାପରେ ସେ କହିଲେ ଯେ ସିଟି ସ୍କାନ୍ କର, ବାୟୋପ୍ସି କର। ଆମେ ଘରକୁ ନେଇ ଆସିଲୁ। ଆସିଲା ପରେ ବହୁତ ଯନ୍ତ୍ରଣା ହେଲା, କଷ୍ଟ ନ ସହିପାରି ଆମେ ସମ୍ ହସ୍ପିଟାଲ ଭୁବନେଶ୍ୱର ନେଇଗଲୁ। ସମ୍ ହସ୍ପିଟାଲରେ ଟେଷ୍ଟ କଲା ପରେ କହିଲେ ସିଏ ଅଙ୍କୋଲୋଜି ଡିପାର୍ଟମେଣ୍ଟକୁ ପଠାଇଲେ। ଅଙ୍କୋଲୋଜି ଡିପାର୍ଟମେଣ୍ଟ କହିଲେ ସର୍ଜରୀ ନେଇଯା। ସର୍ଜରୀରେ ବାଇପାସ୍ କରାହେଲା। ବାଇପାସ୍ କରାହେଇ ଝାଡ଼ା ସେଇ ବ୍ୟାଗ୍ ଲଗେଇଲେ।
କ'ଣ ହେଇଛି ଝିଅର? କ'ଣ ହେଇଛି?
ଝିଅର ଅଙ୍କୋଲୋଜି ଡିପାର୍ଟମେଣ୍ଟରେ ଗଲା ପରେ ସେମାନେ କହିଲେ ଯେ କ୍ୟାନ୍ସର ହେଇଛି, ଫୋର୍ ଷ୍ଟେଜ୍ ହେଇଛି।
ଆପଣ ସେଠି ଆପଣ କେତେ ଦିନ ରଖିଲେ ସେଠି?
ସେଠି ରଖିଲି 14 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ।
ମେଡ଼ିସିନ ଦେଲେ?
ମେଡ଼ିସିନ ଦିଆହେଇଛି।
ଟ୍ରିଟମେଣ୍ଟ ହେଲେ?
ଆଜ୍ଞା।
ଏବେ କାହିଁ ପଳେଇ ଆସିଲେ?
ଏବେ ପଳେଇନି। ସେମାନେ କହିଲେ ଯେ ତୁମେ ଯ, ୟାର ହେଲ୍ଥ ମାନେ ଏକଦମ ଦୁର୍ବଳ, ଆଉ ସିଏ କେମୋ ନେଇପାରିବନି, ତୁମେ 8-10 ଦିନ ପରେ ଆସିକି ଟ୍ରିଟମେଣ୍ଟ କରିବ।
ଏ ବାବଦରେ କେତେ ଟଙ୍କା ଆପଣ ଖର୍ଚ୍ଚ କଲେଣି?
ଆମର ଯାଇଛି 1,20,000, ଆଉ କଟକରେ ଯାଇଛି 70,000, ଭଦ୍ରକ ଯାଇଛି 20,000, ଆବାଉଟ୍ 2 ଲକ୍ଷ ଭିତରେ।
ମୁଁ ଉମେଶ କୁମାର ଜେନା, ସେ ଝିଅର ବଡ଼ ଭାଇ ମୁଁ। ଏଇଟା ତାର ଆମେ କଟକ ନେନୁ। କଟକ ନେଲା ପରେ ଟେଷ୍ଟ କଲା ପରେ ଟିବି ବାହାରିଲା। ଟିବି ବାହାରିଲା ପରେ ସେ ଆମେ ଘରକୁ ଘିନି ଆଇନୁ। ସେ ସିଟି ସ୍କାନ୍ କରତେ କହିଲେ। ସିଟି ସ୍କାନ୍ ଆମେ ପଇସା ଅଭାବରୁ ଆମେ ଘିନି ଆଇନୁ ଘରକୁ। ତାପରେ ପଇସା ଯୋଗାଡ଼ କରିକି ଭୁବନେଶ୍ୱର ସମ୍ ନେଇଗନୁ। ସମର ଟେଷ୍ଟ କଲା ପରେ ସେ କ୍ୟାନ୍ସର ବାହାରିଲା, କହିଲେ ଫୋର୍ ଷ୍ଟେଜ୍ ହେଇଯାଇଛି। ତାର 15 ଦିନ ଆମେ ରହିକି ଆଇନୁ। ପଇସା ପତ୍ର ଆମର ଅଭାବ ସକାଶେ ଘରକୁ ଫେରେଇକି ଘିନି ଆଇନୁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳନ୍ତା କି ସରପଞ୍ଚ ତରଫରୁ କିଛି ମିଳନ୍ତା, ଆମେ କିଛି ଉପକୃତ ହେଇପାରନ୍ତୁ। ଆଉ ସଦ୍ୟ ବ୍ୟକ୍ତି ଯଦି ସାହାଯ୍ୟ କିଛି କରନ୍ତେ, ଆମକୁ କିଛି ଉପକୃତ ହୁଅନ୍ତୁ କି ଛୁଆକୁ ଆମେ ଭଲ କରିପାରନ୍ତୁ।
ଆପଣ କେତେ ପଇସା ଭଳିଆ ଖର୍ଚ୍ଚ ହେଇଛି?
ପଇସା 2 ଲକ୍ଷ ଏବଭ ଟଙ୍କା ଖର୍ଚ୍ଚ ହେଇଗଲାଣି।
କୋଉଠି ସେ ପଇସା ଯୋଗାଡ଼ କଲେ?
ପଇସା ଦାଦାମାନେ ଧାର କର୍ଜ କରିକି ଆଣିଲେ, ଆମେ ବି କିଛି ସାହାଯ୍ୟ କଲୁ। ଏଇଆ ପରିସ୍ଥିତି, ଆମେ ଆଉ ତ ଅସହାୟ ହେଇକି ଘରକୁ ପଳେଇ ଆସିଛୁ। ବେଡ଼ରେ ଛୁଆ।
ମୋ ନାଁ ସୁରେନ୍ଦ୍ର ଜେନା, ମୋ ଘର ସିଙ୍ଗିଡ଼ି।
କ'ଣ ହେଇଛି ଆପଣଙ୍କର?
ମୋର ହେଉଛି ଦୁଇ ଝିଅ, ଗୋଟେ ପୁଅ। ମୋ ମଝିଆ ଝିଅ କମ୍ପ୍ୟୁଟର ପାସ୍ କରିକି ସିଏ ହେଉଛି ଗୋଟେ ଜାଗାରେ ଜବ୍ କରୁଥିଲା। ତା ପେଟ କ'ଣ ଯନ୍ତ୍ରଣା ଟିକେ ଆରମ୍ଭ ହେଲା, ନାଳ ଟିକେ ପଡ଼ିଲା। ତାକୁ ହେଉଛି ଭଦ୍ରକ ମେଡ଼ିକାଲ ନେନି। ଭଦ୍ରକ ମେଡ଼ିକାଲର ଅଲ୍ଟ୍ରାସାଉଣ୍ଡ କଲା ପରେ କହିଲେ ଇନଫେକ୍ସନ୍ ହେଇଯାଇଛି, ତାକୁ ନେଇଗନୁ କଟକ। କଟକରୁ ନେଇଗଲା ପରେ 8 ଦିନ ରହିଲା ପରେ କଟକରୁ ଗୋଟେ ଟେଷ୍ଟ ବାହାରିଲା ଟିବି, ଗୋଟେ ରହୁଛି ଖାଲି କୁଆଚ ବାହାରିଲା। ସେଠି ଆଉ ଫେର ଆସିନୁ, ଘରକୁ ଡିସଚାର୍ଜ କରିଦେଲେ। ଘର ଆସିକି ରହିଲା ପରେ ବେଶୀ ଯନ୍ତ୍ରଣା ହେଲା ପରେ ମୁଁ ସମ୍ ମେଡ଼ିକାଲ ନେଇଗନି। ସମ୍ ମେଡ଼ିକାଲ ନେଇଗଲା ପରେ ଟେଷ୍ଟ ଫେଷ୍ଟ କଲା ପରେ ଗୋଟେର ହେଉଛି ବାହାରିଲା, ହେଉଛି ରିପୋର୍ଟ ବାହାରିଲା କ୍ୟାନ୍ସର। କ୍ୟାନ୍ସର ବାହାରିଲା ପରେ ଆଉ ହେଉଛି ମୁଁ ହେଉଛି କହିଲେ ବାଇପାସ୍ ଅପରେସନ୍ କରାଯିବ। ବାଇପାସ୍ ଅପରେସନ୍ କରାହେଲା। ପଇସା ପତ୍ର ଅଭାବରୁ ଲୋକ ସାହାଯ୍ୟ ଅନୁମତି କଲେ, ମୋ ଭାଇମାନେ କିଛି ସାହାଯ୍ୟ କଲେ, ପଡ଼ିଶା କିଛି ସାହାଯ୍ୟ କଲେ। ଧାର କରଜ କରିକି ମୋର ହେଉଛି 2 ଲକ୍ଷ ଏବେ ପଇସା ଖର୍ଚ୍ଚ ହେଲା ପରେ ମୁଁ ଆଉ ମାନେ କହିଲେ ଯେ କେମୋ ଦେବା ପାଇଁ। ମୋ କତିରେ ଅର୍ଥ ଅଭାବରୁ ମୁଁ କେମୋ ନ ଦେଇ ପାରିଲାରୁ ମୁଁ ଘରକୁ ନେଇ ଆସିଛି, ଘର ପାଖରେ ରଖିଛି। କୌଣସି ସରକାର ବା କୌଣସି ଉଦ୍ୟତ ବ୍ୟକ୍ତି କୌଣସି ସାହାଯ୍ୟ ମୋତେ ଯଦି ମିଳେ, ମୁଁ ନେଇକି ମେଡ଼ିକାଲର ଛୁଆକୁ ହେଉଛି ଟ୍ରିଟମେଣ୍ଟ କରିକି ଉପକୃତ ହେବା ପାଇଁ ମୁଁ ଚାହୁଁଛି। ଛୁଆ ବି ଖୁସିରେ ହେଉଛି ମୋ ପରିବାର ଚଳିବା ପାଇଁ ମୁଁ ଚାହୁଁଛି। ମୋ କତିରେ ଅର୍ଥ ଅଭାବରୁ, ଜମିବାଡ଼ି କମ୍ ଥିବାରୁ, ମୁଁ ଖଟିଖିଆ ମଜୁରିଆ ହେଇଥିବାରୁ।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।